Good morning. ଆଜି ସକାଳୁ ଉଠିଯାଇଛି ପୁରା। ମୁଁ ସକାଳୁ 6ଟାରୁ ଉଠିଛି, ବହୁତ ବଡ଼ କାମ କରିଦେଇଛି, ଛାଡ଼। ତାପରେ ଉଠିକି ନିତ୍ୟକର୍ମ ସାରିକି ପୂଜା କରିକି ତାପରେ ତଳେ ଥିଲି, ପୁଣି ଉପରକୁ ଆଇଲି ଆପଣମାନଙ୍କୁ ହାଏ କହିବା ପାଇଁ। ପୁଣି ହାଏ କହିଦେଲି। ଏବେ ଯାଉଛି ତଳକୁ, ଦେଖିବା କ'ଣ ଖାଇବାକୁ କରିବା। ଏବେ ତ ଖାଇବେନି, 9ଟା ବେଳକୁ ଖାଇବେ, କିନ୍ତୁ ଦେଖିବାକୁ ତ ପଡ଼ିବ ନା, କିଛି କରିବାକୁ ତ ପଡ଼ିବ ନା। 8ଟା ବାଜିଲାଣି, ତ ଯାଉଛି ତଳକୁ, ଚାଲନ୍ତୁ ମୋ ସହିତ। ଖାଲି ଖାଅ।
ଦେଖନ୍ତୁ ସାଙ୍ଗମାନେ, ମୋତେ ଖାଲି ଇଏ କହୁଛି ଖାଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ଇଏ ଖାଉଛି, ଖାଲି ଖାଇ ଲାଗିଛି। ଖାଅ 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 ଖାଅ। ଦେଖନ୍ତୁ ସାଙ୍ଗମାନେ, କେମିତି ଖାଉଛନ୍ତି ଇଏ। ଖାଲି ମୋତେ କହୁଥିଲେ ଖାଇବା ପାଇଁ, ଇଏ କିନ୍ତୁ ଖାଇ ଖାଇକିରି ସର୍ବସ୍ୱ ଖାଇଗଲେଣି। ଖାଲି ସକାଳେ ହେଲେ ଉପମା, ମଟର ଆଉ ବରା, ଚପ୍ ଏଇଗୁଡ଼ା ଖାଲି ଖାଇବେ। କାଲିଠୁ ଆଙ୍କୁ ନୁହଁ ପଖାଳ ଭାତ ଆଳୁ ସିଝା ଦେବୁ ହେଲା।
ଆଜି ଦିନ ସାରା ଲାଇନ୍ ନଥିବାରୁ ଫୋନ୍ରେ ଚାର୍ଜ ବି ନଥିଲା, ସେଥିପାଇଁ କିଛି କରିହେଲାନି ଆଉ କିଛି ଖାସ୍ ବି ହେଇନି। ଖାଇ ପିଇକି ତ ଆମେ ଖରାବେଳେ ରେଷ୍ଟ କରିଥିଲୁ। ତାପରେ ସନ୍ଧ୍ୟାବେଳକୁ ଆମେ ଟିକେ ବାହାରିଲୁ ସମୁଦ୍ର କୂଳ ଆଡ଼େ ଯିବୁ ବୋଲି ଟିକେ। ଏଇଟା ସମୁଦ୍ର କୂଳ, ଏପଟେ ଟିକେ ବୁଲିଲୁ, ବୁଲି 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 ସେପଟେ ଆମେ ଆଗକୁ ଟିକେ ଗଲୁ। ଏପଟେ ବହୁତ ଭିଡ଼ ଥିଲା, ଲୋକ ବହୁତ ଥିଲେ ସେଥିପାଇଁ। ତାପରେ ଏଇଠି ଟିକେ ମୋମୋ ଦୋକାନ ପାଖରେ ରହିଲୁ। ଯେହେତୁ ଆଜି ସାଧା, ସେଥିପାଇଁ ଆମେ ପନିର ମୋମୋ ଆଣିଥିଲୁ। ତାଙ୍କର ଷ୍ଟିମ୍ ମୋମୋ ବହୁତ ଭଲ। ଫ୍ରାଏଡ଼୍ ତ ମୁଁ ଟ୍ରାଏ କରିପାରିଲିନି, ଦୋକାନ ସାଙ୍ଗେ ସାଙ୍ଗେ ଖୋଲିଥିଲେ ବୋଲି। ତାପରେ ମୁଁ ନେଇକି ମୋମୋ ବାଲିକୁ ପଳେଇଲି।
ଆଜି ବିଚ୍ ପାର୍ଟି ହବ, ଚାଲ।
ବାଲିରେ ଯାଇକି ଟିକେ ବସି ଖାଇବି ବୋଲି, ଏକ୍ସପିରିଏନ୍ସ କରିବି ବୋଲି। ଚାରିଆଡ଼େ ଲୋକ ବି ଥିଲେ, କିନ୍ତୁ ଅନ୍ଧାର ଯେହେତୁ ହେଇଯାଉଥିଲା ଏତେ କିଛି ଦେଖାଯାଉନଥିଲା ଖାସ୍। ତାପରେ ଆମେ ଆଗକୁ ଗଲୁ। ଭାବିଲି ପାଣିରେ ଟିକେ ବୁଡ଼ିବି, କିନ୍ତୁ ଯେହେତୁ ଆଗକୁ ଟ୍ରିପ୍ ଯିବାର ଅଛି ତ ମୁଁ ଆଉ ବୁଡ଼ିଲିନି, ମୋ ଦେହ ଖରାପ ହେଇଯିବ ସେଥିପାଇଁ। ଆଉ ଏ ମଣିଷ ଆଗ ଥାଳି ଧରି ବସି ପଇଲେ ଖାଇବେ ବୋଲି, ମୋତେ ଦେବାର ନାହିଁ, ନିଜେ ଗିଳିବାକୁ ବସି ପଇଲେ।
ମୋମୋ ପାର୍ଟି।
ଗୋଟେ ଦୁଇଟା ଖାଇ ଦେଇଥିଲେ ନା ଆଉ। ହଁ, ତାପରେ ମୁଁ ଟିକେ ଖାଇଲି, ଅଳ୍ପ ଟିକେ ଦେଲେ ଆଉ ଖାଇଲି, ଆଉ କ'ଣ କରିବି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା ମୋମୋଟା, ଭଲ କରିଥିଲା, ରାଗ ଟିକେ ଅଧିକ ଥିଲା। ଆମେ ସବୁ ଆସିଛୁ ବୁଲି ଫୁଲ୍ ଫ୍ୟାମିଲି ସମୁଦ୍ର କୂଳକୁ। ହାଇ କହିଦେ, ହାଇ କହିଦେ ଫିନ୍।
ଟିକେ ହାଇ କହିଦେ।
ଫିନ୍ର ଫାର୍ଷ୍ଟ ଟାଇମ୍ ସମୁଦ୍ର ବୁଲା, ସମୁଦ୍ର କୂଳ ବୁଲି ଆସିଛି। ହଉ।
ବସିବୁ କହିଦେଲୁ।
କୋଉଥିରେ ବସିବୁ?
ବସିବୁ।
ସେଠି ଓଟ ଦେଖେଇଲ, ଓଟ। ଓଟରେ ବସିବୁ ନା ଘୋଡ଼ାରେ ବସିବୁ? ଏଇଠି ଘୋଡ଼ା, ଘୋଡ଼ା, ଘୋଡ଼ା ଦେଖିଲୁ, ଘୋଡ଼ାରେ ବସିବୁ।
ଅନେଇଛି।
ଅନୁଷ୍କା, ଘୋଡ଼ାରେ ବସିବୁ? ଫିନ୍ ବସିବ ଘୋଡ଼ାରେ।
ଫିନ୍ ଖାଇବୁ ଝାଲମୁଢି?
ଝାଲମୁଢି ଖାଇବୁ? ଝାଲମୁଢି ଦେଖ, ଶୁଙ୍ଘି ପକଉଛି, ଶୁଙ୍ଘି ପକଉଛି। ଆମେ ଯାଉଛୁ ଓଟରେ ବସି। ଦେଖା ଦେଖା, ଆମେ ବସିବୁ। ଚାଲ ଚାଲ ଚାଲ। ସେ ପଛରେ ଡରିବେ, ସେ ଆଗରେ ବସିଯାଉ। ମୁଁ ତାଙ୍କ ପଛରେ ବସିବି। କିଛି ହବନି, ବସ, ଧରିକି ବସ। ଆମର ଫଟୋ।
See Finn, how he is doing.
ଆମେ ଯିବୁ ଓଟରେ।
ଇଏ କଣ?
ଆମେ କରୁଛୁ ଆମର ବାଲି ଘର।
ସେଠି କିଏ ରହିବ?
ଆମେ ଏଇଠି ରହିବୁ।
ହଉ, ସେଇଠି ରୁହ। ଚାଲ ରେ, ଆମେ ଚାଲ ଯିବା।
ଏଇଠି ଆମର
ସେଇ ବାଲି ଘରେ ଥାଆନ୍ତୁ ଆଉ।
ଏଇଠି ଆମେ ରହିବୁ। ଏ ପାଇଲେ ସପନ ବାଲା ରେ। ଏଇଟା ଆମର କବାଟ ହବ, ସେପଟେ ବାହାରେ କବାଟ।
କବାଟ।
ସୁଇମିଂ ପୁଲ ଗୋଟେ କରିବା।
କଙ୍କଡ଼ା କାମୁଡୁଛି ତାରି।
ଏ ଲୋ ଲୋ, ଭାଙ୍ଗି।
ବାଲି ଘର ଗଲା ଭାଙ୍ଗି।
ହେଇଗଲା ଆମ ବାଲି ଘର। ଏଇଠି ଆମେ ରହିବୁ। ଏଇଟା ଆ ଭିତରେ ଆମେ ପଶିବୁ। ପଶୁନାହାନ୍ତି। ଗାତରେ ପଶିବୁ। ସମ୍ବଲପୁର।
ଫିନ୍।
ଦେଖ।
ଫିନ୍ର ଫ୍ୟାନ୍।
ବାह।
ଆମେ ମାନେ ଆସିଛୁ ଅବିକା ଡିନର କରି ଏଇଠିକି। ଏଠି ଯେହେତୁ ଆଜି ଗୁରୁବାର, ତ ଏଠି ଆମେ ଭେଜ୍ ଖାଇବୁ। ଆଉ ଏଇଟା ଭେଜ୍ରେ ବହୁତ ଭଲ ରେଷ୍ଟୁରାଣ୍ଟ, ସେଥିପାଇଁ ଆମେ ସବୁ ଏଇଠି ଆସିଛୁ। କିନ୍ତୁ ବାହାରେ ଠିଆ ହେଇଛୁ କାହିଁକି? କ'ଣ ପାଇଁ?
ବାସ୍, ତାଙ୍କୁ ୱେଟ୍ କରୁଛୁ ବାପା ବୋଉଙ୍କୁ। ଫିନ୍, ତୁ କ'ଣ ଖାଇବୁ? ତୋ ମେନୁ କାର୍ଡ଼ରେ କ'ଣ ଅଛି? ଖମ୍ବ ଆଳୁ। ଏଇଟା ହେଲା ସେ ରେଷ୍ଟୁରାଣ୍ଟର ଭିତରଟା, ଆଉ ଏଇଠି ଆମେ ସମସ୍ତେ ଜମିକି ବସି ପଡ଼ିଛୁ। ଫିନ୍, ଫିନ୍ କାଇଁ ବସିଛୁ? ଖାଇବା ଆସିବ। ଏଇଠି ଆମର ଖାଇବା ଆସିଗଲା, ସମସ୍ତେ ଖାଇବା ଆରମ୍ଭ କରିଦେଲୁ। ଫିନ୍ ବି ଖାଉଛି ରୁଟି। କ'ଣ ଯେ ଯାଉନ ଫ୍ରେଶ୍ ହବ?
ଯିବି ଅବିକା, ଆଉ ଟିକେ ଗରମ ଲାଗୁଛି।
ମୁଁ ତ ଫ୍ରେଶ୍ ହେଇକି ଆସିଗଲିଣି। ଏ ମଣିଷ ଯାଇନାହାନ୍ତି, ଏ ମଣିଷ ବି ଫ୍ରେଶ୍ ହେବାକୁ ଯିବେ। ବାହାରେ ବୁଲାବୁଲି ତ ଆମର ସରିଗଲା, ଆଉ ଖାଇ ପିଇ ଦେଇକି ତ ଆସିଛୁ ଆମେ, ସେଥିପାଇଁ ଅବିକା ଆମେ ସିଧା ସିଧା ଯିବୁ, ଶୋଇପଡ଼ିବୁ। ଆଉ କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଗକୁ ଆମର ଗୋଟେ ମେମ୍ବର ସିଏ ବି ଆସୁଛନ୍ତି, କିଏ ଆସୁଛନ୍ତି ସେଇଟା ବି ଆପଣ ଜାଣିବେ ଆଗକୁ। ଆଉ ଏମିତି ଆପଣଙ୍କ ଭଲ ପାଇବା ସପୋର୍ଟ ଆମକୁ ଦେଉଥାନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ରହିଲି, ଜୟ ଜଗନ୍ନାଥ।